ଭଲରେ ଫେରିଲେ, ମୁରୁକି ହସିଲେ, ହାତ ହଲାଇ ଖୁସି ଜାହିର କଲେ। ସୁନୀତା ୱିଲିୟମ୍ସ ଓ ଅନ୍ୟ ୩ ମହାକାଶଚାରୀଙ୍କୁ ଧରି ଉଲ୍କା ଭଳି ଖସିଥିଲା କ୍ରୁ ଡ୍ରାଗନ ସ୍ପେସ୍ କ୍ୟାପସୁଲ। ଇଏ ତାର ପ୍ରଥମ ଝଲକ। ଆକାଶର ଛାତି ଚିରି କ୍ଷିପ୍ର ଗତିରେ ଅଗ୍ନିପିଣ୍ଡ ଭଳି ଖସିଥିଲା ପ୍ରାୟ ୧ ଟନ୍ ଓଜନର ଏହି ମହାକାଶଯାନ। ପ୍ରାୟ 18,000 ଫୁଟ ଉଚ୍ଚତାରେ ଏହାର ବେଗ କମାଇବାକୁ ଖୋଲିଥିଲା ଦୁଇଟି ଛୋଟ ଡ୍ରଗ୍ ପାରାସୁଟ୍। କିଛି ସମୟ ପରେ ସେ ଦୁଇଟି ଅଲଗା ହୁଅନ୍ତେ 6000 ଫୁଟ ଉଚ୍ଚତାରେ ଖୋଲିଥିଲା ଚାରୋଟି ବିଶାଳ ମେନ୍ ପାରାସୁଟ୍। ଧୀରେ ଧୀରେ ଏହା ସମୁଦ୍ରରେ ଖସି ପାଣିରେ ଭାସିବା ବେଳକୁ ଦେଖିବାକୁ ମିଳିଥିଲା ରୋଚକ ଦୃଶ୍ୟ। ଅନ୍ତରୀକ୍ଷ ପରୀ ସୁନୀତାଙ୍କୁ ସ୍ୱାଗତ କରିଥିଲେ ଅଥଳ ସମୁଦ୍ରର ଦୂତ ଡଲଫିନ୍। ସତେ ଯେମିତି ମହାକାଶର ହାଲଚାଲ ପଚାରିବାକୁ ଚାହୁଁଥିଲେ ମହାସାଗରର ଏହି ବୁଦ୍ଧିଆ ଜୀବମାନେ। ଆମେରିକା ଫ୍ଲୋରିଡାର ଟାଲାହାସି ତଟରେ ଭାରତୀୟ ସମୟ ଭୋର ପ୍ରାୟ ୩:୩୦ରେ ସଫଳ ହୋଇଥିଲା ସଫ୍ଟ ଲ୍ୟାଣ୍ଡିଂ। ତୁରନ୍ତ ସେହି ସ୍ଥାନକୁ ଛୁଟି ଯାଇଥିଲା ରେସ୍କ୍ୟୁ ଭେସେଲ। ଉଦ୍ଧାରକାରୀମାନେ ପ୍ରଥମେ ଏକ ଛୋଟ ବୋଟ୍ରେ ଯାଇ ସମୁଦ୍ର ମଝିରୁ ସ୍ପେସ୍ କ୍ୟାପସୁଲକୁ ଟାଣି ଟାଣି ଜାହାଜକୁ ଆଣିଥିଲେ। ଆଉ ତାପରେ ସେଥିରୁ ହସ ହସ ମୁହଁରେ ବାହାରିଥିଲେ ଜଣଙ୍କ ପରେ ଜଣେ ମହାକାଶଚାରୀ।
Weekend was culminated today with the landing of Crew 9. We Dragon splashed down at about 5:57 p.m. off the coast of Tallahassee. That's our first commercial crew program landing at Tallahassee. We've had a couple cargo flights land there. And now it's great to have Crew 9 and the Freedom Capsule back home, and its fourth flight is now in the history books.
୯ ମାସ ମହାଶୂନ୍ୟରେ ଭାସିବା ପରେ ପୃଥିବୀ ଆକର୍ଷଣର ପ୍ରଥମ ଅନୁଭବ ଯେମିତି କୁହାଯାଉଥିଲା ଠିକ୍ ସେମିତି ହେଲା। ଏକ ଷ୍ଟ୍ରେଚରରେ ବସାଇ ସୁନୀତାଙ୍କ ସମେତ ୪ ମହାକାଶଚାରୀଙ୍କୁ ଉଦ୍ଧାର କରାଯାଇଥିଲା। କାରଣ ମହାକାଶରୁ ପୃଥିବୀକୁ ଆସିବା ପରେ ସେମାନଙ୍କ ପକ୍ଷେ ଚାଲିବା ତ ଦୂରର କଥା, ଠିଆ ହେବା ବି ସମ୍ଭବ ନଥିଲା। ପୃଥିବୀରେ ଚଳପ୍ରଚଳ ପାଇଁ ସ୍ୱାଭାବିକ ହେବାକୁ ହ୍ୟୁଷ୍ଟନରେ ତାଙ୍କୁ ୪୫ ଦିନ ରିହାବିଲିଟେସନ ପିରିୟଡ଼ କାଟିବାକୁ ପଡ଼ିବ। ଦିନକୁ ୨ ଘଣ୍ଟା ଲେଖାଏଁ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ୱାଭାବିକ କରିବାକୁ ଚେଷ୍ଟା କରିବେ astronaut strength conditioning and rehabilitation ବା ASCR specialist. ମହାକାଶଚାରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପରେ ଆବଶ୍ୟକତା ଅନୁଯାୟୀ ପ୍ରଥମେ ଠିଆ ହେବା, ଚଳପ୍ରଚଳ କରିବା ଏବଂ ମାଂସପେଶୀରେ ବଳ ଫେରାଇ ଆଣିବା ଉପରେ ଗୁରୁତ୍ୱ ଦିଆଯିବ। ଦ୍ୱିତୀୟ ପର୍ଯ୍ୟାୟରେ ବିଭିନ୍ନ ବ୍ୟାୟାମ ଓ ରକ୍ତ ସଞ୍ଚାଳନ ସ୍ୱାଭାବିକ କରିବା ଉପରେ ଫୋକସ୍ ରହିବ। ତୃତୀୟ ପର୍ଯ୍ୟାୟ ସବୁଠୁ ଲମ୍ବା ଅବଧି। ଏଥିରେ ମହାକାଶଚାରୀମାନେ ଯେମିତି ଦୈନନ୍ଦିନ ତଥା ବୃତ୍ତିଗତ କାର୍ଯ୍ୟ କରିପାରିବେ, ସେଥିପାଇଁ ସେମାନଙ୍କୁ ପୁରା ଫିଟ୍ କରାଯିବ।
ହେଲ୍ଥ ଚାମ୍ବର ଅଛି, ଯେଉଁଠିକି ସେମାନଙ୍କୁ ସବୁ ପ୍ରକାର ପରୀକ୍ଷା ନିରୀକ୍ଷା, ଡାକ୍ତରୀ ପରୀକ୍ଷା ନିରୀକ୍ଷା ବର୍ତ୍ତମାନ କରାଯାଉଛି। ସେଇଟା କଲା ପରେ ତାଙ୍କୁ ନେଇକି ପୁଣି ଗୋଟେ କଣ୍ଟ୍ରୋଲ ଏନଭାରମେଣ୍ଟ ବା ଆଇସୋଲେସନ୍ ଭିତରେ ରଖାଯିବ। ତାଙ୍କର ସମସ୍ତ ପ୍ରକାର ଶାରୀରିକ ପ୍ରକ୍ରିୟା ମାନେ ପରୀକ୍ଷା ନିରୀକ୍ଷା କଲା ପରେ ସେମାନଙ୍କୁ ସାଧାରଣ ଜୀବନକୁ ଯିବା ପାଇଁକା ଦିଆଯିବ।
ଏହି ଭାରତୀୟ ବଂଶୋଦ୍ଭବଙ୍କ ସୁରକ୍ଷିତ ପୃଥିବୀ ପ୍ରତ୍ୟାବର୍ତ୍ତନ ପରେ ଭାରତର ବିଭିନ୍ନ ସ୍ଥାନରେ ହୋଇଛି ସେଲିବ୍ରେସନ। ବାଣ ଫୁଟିଛି, ବାଜା ବାଜିଛି, ନାଚ ଗୀତରେ ଝୁମିଛନ୍ତି ସୁନୀଙ୍କ ଶୁଭେଚ୍ଛୁ। ଖାସ୍ କରି ସୁନୀତାଙ୍କ ମୂଳ ଗାଁ ଗୁଜରାଟର ମହେସାଣାରେ ଉତ୍ସବ ମୁଖର ପରିବେଶ।
बहुत आनंद है आज, बहुत आनंद है, जैसे दिवाली हो ऐसा आनंद है हमको। 9-9 महीने का हमारा इंतजार आज खत्म हुआ।
ସ୍ପେସ୍ ଏକ୍ସ ନିର୍ମିତ କ୍ରୁ ଡ୍ରାଗନ ସ୍ପେସ୍ କ୍ୟାପସୁଲରେ ସୁନୀତା ପୃଥିବୀକୁ ଫେରିବା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ପେସ୍ ଏକ୍ସ ମୁଖ୍ୟ ଏଲନ୍ ମସ୍କ। ହ୍ୱାଇଟ୍ ହାଉସ୍ ପକ୍ଷରୁ ଆମେ କଥା ଦେଲୁ ଓ କଥା ରଖିଲୁ ବୋଲି ସୋସିଆଲ ମିଡିଆରେ କୁହାଯାଇଛି। ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ସୋସିଆଲ ମିଡିଆ ଏକ୍ସରେ କ୍ରୁ 9କୁ ସ୍ୱାଗତ କରି ଲେଖିଛନ୍ତି ଯେ ଏହା ସେମାନଙ୍କ ଧୈର୍ଯ୍ୟ, ସାହସ ଓ ଅସୀମ ଭାବନାର ପରୀକ୍ଷା ଥିଲା। କ୍ରୁ 9 ମହାକାଶଚାରୀମାନେ ପୁଣି ଥରେ ଏହା କରି ଦେଖାଇଛନ୍ତି ଯେ ଦୃଢ଼ତାର ପ୍ରକୃତ ଅର୍ଥ କ'ଣ। ବିଶାଳ ଅଜଣା ପରିସ୍ଥିତିର ସାମ୍ନାରେ ସେମାନଙ୍କ ଅଟଳ ନିଷ୍ଠା ସର୍ବଦା ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ପ୍ରେରଣାର ସ୍ରୋତ ହୋଇ ରହିବ। ଇସ୍ରୋ ମଧ୍ୟ welcome back ବୋଲି ଲେଖିଛି। ଏସବୁ ଭିତରେ ଚର୍ଚ୍ଚା ହେଉଛି ଯେ ଖୁବ୍ ଶୀଘ୍ର ଭାରତକୁ ଆସିପାରନ୍ତି ସୁନୀତା ୱିଲିୟମ୍ସ। ଭୁବନେଶ୍ୱରରୁ ସଂଗ୍ରାମ ଦାସ ମହାପାତ୍ରଙ୍କ ରିପୋର୍ଟ, ଓଟିଭି।